ମୋର୍ ସମିୟାର ପ୍ରଭାବଟା ଏତେ ଜୋର ପଡ଼ିଛେ, ଦେଖୁଛନ୍, ରାତିର 12 ବଜେ କାଲି ରାତି କାମ ହେଇଛେ, ରାସ୍ତା କାମ ହେଇଛେ।
ରାତାରାତି ଆଜି ମୋର୍ ସମୟ ହେବା ବୋଲିକି ମାନେ ଏନ୍ତା ସୁବିଧା କରିଛନ୍ ଆଜ୍ଞା। ନହେଲେ ତ ଆମେ ଯେବେ ବି ଆଗାଲି ନା ଆଜ୍ଞା, ରୋଡ଼େ ପଡ଼ି ପୁଡ଼ାକି ଆମେ ଯାଉଛୁ। ସାଇକେଲରେ ଆସୁନ୍ କି ଗାଡ଼ି ଦେଇ ଆସୁନ୍, ଚାରି ଚକା ଦେଇ ଆସୁନ୍ ଆଜ୍ଞା, ଏ ରୋଡ଼ କେବେ ସୁଧରି ନାଇଁ ପାରବାର ଆଜ୍ଞା।
ବହୁତ ଖୁସିର କଥା କି ସହରର ରାସ୍ତା ମାନେ ଚକଚାକ କରୁଛେ, ସହର ଦିନୁ ଦିନକେ ଡେଭଲପ ହେଇ ଚାଲିଛେ। ଦେଖୁନ୍, ଉନ୍ନତି ସେତେବେଲେ କୁହାଯିବା ଯେତେବେଲେ ଗାଁର ରାସ୍ତା ଉନ୍ନତି ହେବା, ଗାଁର ସ୍କୁଲ ଉନ୍ନତି ହେବା, ଗାଁରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହବା, ସେତେବେଲେ ଯାଇକି ଉନ୍ନତି କୁହାଯିବା। ସହରରେ ତ ଉନ୍ନତି ଚାଲିଛେ। ଦେଖୁନ୍, ଇହାଦେ ଗୁଟେ ଗାଁକେ ଆସିକିରି ପହଞ୍ଚିଛୁ, ଯେନ୍ଟା କି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜାମଡୋଲ ଗାଁ। ଜାମଡୋଲ ଗାଁରୁ ଯେନ୍ ରାସ୍ତା କନେକ୍ଟ କରିଛେ ବରପାଲିକେ, ସେହି ରାସ୍ତାଟା ଇ ଜାଗାରେ ବହୁତ ଖରାପ ହେଇକିରି ପଡ଼ିଛେ, ଯେନ୍ଥିର୍ ଲାଗି ଅସନ୍ତୋଷ ପ୍ରକାଶ କରୁଛନ୍ ଜାମଡୋଲ ଗାଁର ଗ୍ରାମବାସୀ। ଦେଖିପାରୁଥିବେ କେତେ ସାରା ଗ୍ରାମବାସୀ ରହିଛନ୍। ଆଉ ଇନକେ ଆସିକିରି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକେ। ଗ୍ରାଉଣ୍ଡ ଜିରୋକେ ଆସିକିରି ଇ ଜାଗାରେ ଦେଖବାର୍ କେ ମିଲୁଛେ ଆଉ ଶୁନବାର୍ କେ ବି ମିଲୁଛେ କି ଇ ଯେନ୍ ରାସ୍ତାଟା ଇନ ଇଟା ପଥର ଆଉ ବି ଯେନ୍ ଲୁହାର ସିକଲା ପଡ଼ିଛେ, ଇଟା କାଲି ରାତି ପକେଇଛନ୍ ବୋଲି ଶୁନବାର୍ କେ ମିଲୁଛେ। ଇତାର ଉପରେ ଅଧିକା ଆଲୋଚନା କରବାର୍ ଲାଗି ଇ ଜାଗାରେ ଗ୍ରାମବାସୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା।
ଏ ରୋଡ ଉପରେ ପଲ୍ହା ବି ରୁଇ ଦେଇଥିଲୁ। ପଲ୍ହା ରୁଇଲା ପରେ ବି ଲୋକଙ୍କର ନଜର ନା ପଡ଼ଲା, ଆମର ପ୍ରଶାସନ ବି ନା ଦେଖିଲେ, କେନ୍ସି ଆଡ଼ୁ କାମ ନା ହେଲା। ଲାଷ୍ଟକେ କେତେବେଲେ ଆମେ ଏନ୍ତା ଆପଣମାନଙ୍କୁ ଡାକମୁ ଆର୍ ଦେଖାମୁ ବୋଲି ଯେତେବେଲେ ଜାନଲୁ, ଏଟା ରାତିରେ, କାଲି ରାତିରେ 12-1 ବଜେ କାମ ହେଇଛି। ଆଉ ଏଇଟା କେନୁ ଆଇଛେ କାଣା ଯେ ଇନ ସେ ଘରର ଦ୍ୱାର ଭାଙ୍ଗଲାଟା ସବୁ ଅଛେ, ଲୁହା କାଚ ପଥର ସବୁ ପଡ଼ିଛେ, ସେ ସିକଲା ପଡ଼ିଛେ। ଆଜ ସକାଳୁ ଗୋଟେ ମାଡ଼ି ସାରିଲାନ ସେଟାକେ। ହେ ଟିନ୍ ଲୁହା ଯେନ୍ ପଡ଼ିଛେ, ଏଟା ଗୋଟେ ଛୁଆ ମାଡ଼ି ସାରିଲାନ ସେଟା। ହେଟା ଆପଣ ଦେଖିଦେବେ ବି, ସେ ଟିନ୍ ଲୁହା ଏବେ ବି ପଡ଼ିଛେ ତାହେଲେ। ଆର୍ ଏନ୍ତା ବୋଲେ ଆର୍ ଆଗରୁ ଯେତ୍କି ଗାଡ଼ ଖାଲି ଥିଲା, ଆମେ ଯେତେବେଲେ ସମ୍ବଲପୁର ମାଟିର କଳାକାର ଯେନ୍ ଆସିକରି କରିଥିଲେ, ସେତେବେଲେ ଆମେ ଦେଇଥିଲୁ, ସେଦିନ ଗାଡ଼ି ବି ଫସିଥିଲା। ଏନ୍ତା କି ଗୋଟେ ଲେଡ଼ିଜ୍ଟେ ସେ ପୁରା ଆକ୍ସିଡେଣ୍ଟ, ଗାଡ଼ି ପଲଟି ହେବାର ଉପରେ ଥିଲା। ସେଟାକେ ଫେର୍ ଆମର ପିଲାମାନେ, ତାଙ୍କର ସମ୍ବଲପୁର ମାଟିର କଳାକାର ଯେନ୍ ଥିଲେ, ତାଙ୍କର ପିଲାମାନେ ସମସ୍ତେ ସହଯୋଗ କରି ସେ ଗାଡ଼ିକେ ଉଠାଲୁ ଆର୍ ସେ ଗାଡ଼ିକେ ଫେର୍ ବଟାଲୁ। ତାରପରେ ଆସିକରି ଇନ ଆମେ ବହୁତ ମାନେ ଅସୁବିଧା ଫେସ୍ କଲୁ। ଯେନ୍ ଛୁଆମାନେ ପଢ଼ି ଯାଉଛନ୍, ମୋଟର ସାଇକେଲରେ ଆସିଲା ବେଲେ କେତେଟା ପଡ଼ି ବି ଯାଇଛନ୍, ସେମାନେ କଲେଜ ଆର୍ କାଣା ଯିବେ, ବାଧ୍ୟ ହେଇକରି ଘରକେ ଘୁଞ୍ଚୁଛନ୍। ଘରକେ ଘୁଞ୍ଚି ଯାଇକରି ଆର୍ କାଣା କାଦ ହେଇଗଲା, ଜଣେ ଯାଇପାରବା ଆଜ୍ଞା କଲେଜକେ ସେନ୍ତା? ଆଉ ବାକି ଛୋଟ ଛୁଆମାନେ ତ ଡେଲି ଗୁଟେ ଯୁଡ଼େ ହେନ୍ତା ସେଦିନ ବି ଗୁଟେ ଯୁଡ଼େ ଆକ୍ସିଡେଣ୍ଟ, ପ୍ରତିଦିନ ତାମାନେ ଗୁଟେ ଯୁଡ଼େ ଆକ୍ସିଡେଣ୍ଟ ପଡ଼ବାରଟା ସିଓର, ତାମାନେ ହେତ୍କି ଅସୁବିଧା ହେଇଥିଲା। ଆର୍ କାଲି ଏଇଟା ବୋଧ ମୁଇଁ ଯାହା ଅନୁମାନ କରୁଛେଁ, ମୋର୍ ସମିୟାର ପ୍ରଭାବରେ ଏଇଟା ପଡ଼ିଛେ, ଅଲଗା କିଛି ନୁହେଁ।
ଦେଖୁନ୍ କି ଇ ଜାଗାରେ ରୋଡର ଇ ପ୍ରକାର ଅସୁବିଧା ରହିଛେ, ଆଉ ଅସୁବିଧା ଲାଗି ବୋଲି ଲୋକେ ଗୁହାରି କରୁଛନ୍ ପ୍ରଶାସନ ପାଖେ କି ରୋଡ ଟିକେ ଭଲ୍ ହଉ ଆଉ ଇ ଭଲ୍ ରୋଡେ ଆମେ ଆନା ଜାନା କର୍ମୁ।
ରାତାରାତି ଆଜି ମୋର୍ ସମୟ ହେବା ବୋଲିକି ମାନେ ଏନ୍ତା ସୁବିଧା କରିଛନ୍ ଆଜ୍ଞା। ନହେଲେ ତ ଆମେ ଯେବେ ବି ଆଗାଲି ନା ଆଜ୍ଞା, ରୋଡ଼େ ପଡ଼ି ପୁଡ଼ାକି ଆମେ ଯାଉଛୁ। ସାଇକେଲରେ ଆସୁନ୍ କି ଗାଡ଼ି ଦେଇ ଆସୁନ୍, ଚାରି ଚକା ଦେଇ ଆସୁନ୍ ଆଜ୍ଞା, ଏ ରୋଡ଼ କେବେ ସୁଧରି ନାଇଁ ପାରବାର ଆଜ୍ଞା। ହେଲେ ସେ ଅସୁବିଧାର ସମ୍ମୁଖୀନ ହେଇକି ସବୁଦିନ ଯିବା ଆସିବା ରହୁଛେ। ହେଲେ ସେଥିରେ ଦାୟୀ କିଏ ଆମେ ଜାଣିପାରବା ଆଜ୍ଞା? ହয়তো ଗାଁ ବାଲେ ହେଇପାରନ୍ କି ଆମର ଜନସାଧାରଣ ହେଇପାରନ୍ କି ଆମର ପଲିଟିକାଲ ହେଇପାରେ ବି, କିନ୍ତୁ ପ୍ରୋବ୍ଲେମ୍ ଆମକୁ ହଉଛି ଆଜ୍ଞା, ପ୍ରୋବ୍ଲେମ୍ ଆମକୁ ପବ୍ଲିକକୁ ହଉଛି ଆଜ୍ଞା ସବୁବେଲେ। କାହିଁକି ବେଲେ ଛୁଆକେ ଆନବାର ନିହାତି ଜରୁରୀ ଆଜ୍ଞା, ଯେନ୍ତାକି ଶିକ୍ଷା ଲାଗି ଆମେ ରୋଡ଼େ ପଢ଼ି ନଉଛୁ, ହଷ୍ଟେଲକେ ଛାଡ଼ି ଯାଉଛୁ, ଅସୁବିଧା ଆମେ ଭୋଗୁଛୁ ଆଜ୍ଞା। ଏଇଟା।
ମୁଁ ତ ଧନ୍ୟବାଦ ଦେମି ଆମ ନିବେଶ ଭାଇଙ୍କୁ ଯେ ଆପଣ ଆସିଲା ପରେ ଆଜି ହଠାତ୍ କାଲି ରାତିରେ ନ ଲୋକ ଖବର ପାଇଲେ ଯେ ନିବେଶ ଭାଇ ଆସୁଛନ୍, ମୋର୍ ସମିୟା ଆସୁଛେ ବୋଲିକିରି। ମୋର୍ ସମିୟାର ପ୍ରଭାବଟା ଏତେ ଜୋର ପଡ଼ିଛେ, ଦେଖୁଛନ୍, ରାତିର 12 ବଜେ କାଲି ରାତି କାମ ହେଇଛେ, ରାସ୍ତା କାମ ହେଇଛେ। ବ୍ଲକରୁ ହଠାତ୍ କିଛି ପରିତ୍ୟକ୍ତ ମାଟି, ପରିତ୍ୟକ୍ତ ଇଟା ଗୁଣ୍ଡ ଆଣିକିରି ଏ ରାସ୍ତାରେ କାଲି ରାତିରେ ହଠାତ୍ ପକାଇ ଦିଆଗଲା। ତେଣୁ ଆଜି ଦୀର୍ଘଦିନ ହେଲା ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ, ଦୀର୍ଘଦିନ ହେଲା ଏଇ ଅଞ୍ଚଳର ଲୋକମାନେ ଦାବି କଲା ପରେ, ଦୀର୍ଘଦିନ ହେଲା ଏଇ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବକ ସମସ୍ତେ, ବ୍ୟବସାୟୀ ଯେନ୍ମାନେ ବଜାରକେ ଆସୁଛନ୍, ଭେଡ଼େନ ବଜାରକେ, କୃଷକମାନେ ଅବସ୍ଥା ପାଇଲା ପରେ ଆଜି କାଲି ରାତିରେ କାଁ କରି କାମ ହେଲା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ନିଶ୍ଚିତ ଭାବେ ଆଜି ନିବେଶ ଭାଇ, ମୁଁ ଧନ୍ୟବାଦ ଦେମି ଆପଣଙ୍କୁ, ଆପଣଙ୍କର ଚ୍ୟାନେଲ୍ ମୋର୍ ସମିୟାକେ। ଏବଂ ଆପଣଙ୍କର ଗୋଟେ ନ୍ୟୁଜ୍ରେ ମୁଁ ଆପ୍ରିସିଏଟ୍ ହେଇଥିଲି ଯେ କ୍ୟାନ୍ସର ହସ୍ପିଟାଲ ଆଜି 100 କୋଟି ଟଙ୍କା ଖର୍ଚ୍ଚ କରିକିରି ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହୋଇଗଲା, ମୁକେଶ ମହାଲିଙ୍ଗ ଏଇ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ, ଅଥଚ ବରଗଡ଼ ଅଞ୍ଚଳରେ ଆଜି ଶହ ଶହ କ୍ୟାନ୍ସର ପେସେଣ୍ଟ ଯେନ୍ମାନେ ବମ୍ବେ ଯାଉଛନ୍ ଟ୍ରିଟମେଣ୍ଟ ହେବାର୍ ଲାଗି, ଯେନ୍ମାନେ ଟାଟା ମେମୋରିଆଲ ଯାଇକିରି ଆଜି ବହୁତ ଖର୍ଚ୍ଚାନ୍ତ ହେଉଛନ୍। ଏଇ ଅଞ୍ଚଳ କ୍ୟାନ୍ସରର ହବ୍ ହେଉଛେ ବରଗଡ଼ ଜିଲ୍ଲା। ଏବଂ ଆପଣ ଜାଣିଥିବେ, ଗୋଟେ ଗବେଷଣାରେ ଜଣାପଡ଼ିଛେ ଯେ ପୃଥିବୀର ସବୁଥିରୁ ବେଶୀ କ୍ୟାନ୍ସର ପେସେଣ୍ଟ ସେଟା ହେଉଛେ ପଞ୍ଜାବ, ଏ ପଞ୍ଜାବର ଭତିଣ୍ଡା ଏବଂ ଓଡ଼ିଶା, ଆମର ଓଡ଼ିଶାର ବରଗଡ଼ ଜିଲ୍ଲା। ତେଣୁ ସେ ତାକେ ଉପଲବ୍ଧି କରିକିରି ଇ ଅଞ୍ଚଳର ଜନସାଧାରଣଙ୍କର ଦାବିକେ ନେଇକିରି 100 କୋଟି ଟଙ୍କା ଖର୍ଚ୍ଚ କରିକିରି କ୍ୟାନ୍ସର ହସ୍ପିଟାଲ ଠିଆ କରାହେଇଛେ। ଅଥଚ କ୍ୟାନ୍ସର ହସ୍ପିଟାଲ ଡାକ୍ତରଟେ ନାହିଁ। ଆପଣଙ୍କର ନ୍ୟୁଜ୍ ପ୍ରକାଶିତ ହେଲା ପରେ ଦେଖିଥିବେ ହଜାର ହଜାର କମେଣ୍ଟ, ହଜାର ହଜାର ଲୋକଙ୍କର ପ୍ରତିକ୍ରିୟା ଆଜି ମା ମାନେ କହୁଥିଲେ, ମୁଁ ଦେଖୁଥିଲି ଜାଣ୍ଡୋଲରେ ଆଖିରେ ଲୁହ ବାହାରି ଯିବାର କଥା। ଏ ଅଞ୍ଚଳରେ ଯେତେବେଳେ ଛାତ୍ରମାନେ ଯାଉଛନ୍, ଛାତ୍ରୀମାନେ ଯାଉଛନ୍, ଛୋଟ ଛୋଟ ଛୁଆମାନେ ଯାଉଛନ୍, ଯେନ୍ କିସମେ ଯାଉଛନ୍, ଆଣ୍ଠେ ଆଣ୍ଠେ ଖାଲ ପାଣି ଭର୍ତ୍ତି ହେଇକିରି ଥିଲା। ଆପଣ ତାର ପୂର୍ବାବସ୍ଥା ଯଦି ଦେଖିପାରିବେ, ମୋର ପାଖେ ଭିଡ଼ିଓ ବି ଅଛେ, ରେକର୍ଡ଼ିଂ ବି ଅଛେ, ଆମର ସିଦ୍ଧାନ୍ତ ପୁରୋହିତଙ୍କ ପାଖେ ରେକର୍ଡ଼ିଂ ଅଛେ, ଦେଖିପାରିବେ କେତେ ପ୍ରକାରର ଅସୁବିଧା ହେଇଛି ଅଞ୍ଚଳରେ। ତେଣୁ ମୋର କହିବାର କଥା ହେଉଛି, ଆମେ ପ୍ରଶାସନକେ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଆପଣ ଜଲ୍ଦି ଏ ରାସ୍ତା କାମ କରାଯାଉ। ଦଳ ମତ ନିର୍ବିଶେଷରେ ଆମେ କହୁଛୁ, ଯଦି ବି ମୁଁ ବିଜେଡ଼ିର ବ୍ଲକ ସଭାପତି, ତଥାପି ମଧ୍ୟ ମୁଇଁ ଦାବି କରୁଛେଁ ଏ ସରକାରଙ୍କୁ, ଏ ପ୍ରଶାସନକେ ଯେ ଖୁବ୍ ଶୀଘ୍ର ଏଇ ରାସ୍ତା ମରାମତି କରାଗି ଏ ଅଞ୍ଚଳର ଉନ୍ନତିକେ ପହଞ୍ଚାଯାଉ। ଏଇଟା ହେଉଛି ଗୋଟେ ସର୍ବଜନୀନ ରାସ୍ତା। ଡୁଙ୍ଗରିପାଲି, ବଲାଙ୍ଗୀର, ରାମପୁର, ବିନକା ଏବଂ ବିଶେଷ କରି ଭୁବନେଶ୍ୱର ବି ଅଞ୍ଚଳକେ ଯାଉଛନ୍ ବରଗଡ଼ ଅଞ୍ଚଳରୁ ଗାଡ଼ିରେ ବାଇପାସ୍ ରାସ୍ତା ବୋଲିକିରି। ତେଣୁ ନିଶ୍ଚିତ ଭାବେ ନିବେଶ ଭାଇ, ଧନ୍ୟବାଦ, ଆପଣ ଆସିଲେ ଏବଂ ଆପଣ ଆସିଲା ପରେ ଏଇ ଗାଁର ପ୍ରତିକ୍ରିୟା ଦେଖିପାରୁଛନ୍। ଇ ପ୍ରକାରର ନ୍ୟୁଜ୍ ଚ୍ୟାନେଲ୍ ମାନେ ହେବାର କଥା, ନିରପେକ୍ଷ ହେବାର କଥା। କିନ୍ତୁ କାଁ କର୍ମା, ଗୋଧି ମିଡ଼ିଆ, ପେଡ୍ ମିଡ଼ିଆ, ଆଜି ପ୍ରତ୍ୟେକ ମିଡ଼ିଆର ମାଲିକ ମାନେ ଗୋଟେ ଗୋଟେ ପାର୍ଟିର ଦଲାଲାନ। ତେଣୁ ତାଙ୍କର ନ୍ୟୁଜ୍ କେତେବେଳେ ନେବା ଯେ ଏଇ ଅଞ୍ଚଳରେ? ତେଣୁ ଆଜି ଆପଣଙ୍କୁ ପାଇକିରି ଆମେ ଗର୍ବ ଅନୁଭବ କରୁଛୁ ଏବଂ ବିଶେଷତଃ ମୁଇଁ ଗୋଟେ ଯୁବକ ହିସାବେ ଏ ଅଞ୍ଚଳର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆର୍ ଅଭିନନ୍ଦନ ଜଣାଉଛେ। ଏହି ପ୍ରକାରର ନିରପେକ୍ଷତା ବଜାୟ ରହୁ ଏବଂ ଦଳମତ ନିର୍ବିଶେଷରେ ଆପଣଙ୍କର ସାଙ୍ଗେ ଆମେ ଅଛୁ। ଏବଂ ଆଗାମୀ ଦିନରେ ଏ ରାସ୍ତା ଯଦି ନିର୍ମାଣ ନା ହୁଏ, ନିଶ୍ଚିତ ଭାବେ ରମେଶ ଭାଇ ବି କଂଗ୍ରେସର ଅଛନ୍, ବିଜେପିର ଭାଇମାନେ ଅଛନ୍, ଦଳମତ ନିର୍ବିଶେଷରେ ଆମକୁ ରାସ୍ତା ଦରକାର ଅଛେ। ଆମକୁ ରାଜନୀତି ଦରକାର ନାଇଁନ, ଆମକୁ ରାସ୍ତା ଦରକାର ଅଛେ। ଏବଂ ଏ ରାସ୍ତାର ଲାଗି ନିଶ୍ଚିତ ଭାବେ ଆମେ ସମସ୍ତେ ଲଢ଼େଇ କରମୁ। କୌଣସି ଦଳ ମାନେ କୌଣସି ଫରକ ନାଇଁନ। ଧନ୍ୟବାଦ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନକେ, ଯେ କି ମୋର୍ ସମିୟା ଉପରେ ଭରସା କରୁଛନ୍।
ମୋର୍ ସମିୟା ନିବେଶ ପାଣିଗ୍ରାହୀ ଜିନ୍ଦାବାଦ। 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 ନିବେଶ ପାଣିଗ୍ରାହୀ ଜିନ୍ଦାବାଦ।